ଖୁସି ଖବର, ବଢ଼ିବ କି ପିଏମ କିଷାନ ଟଙ୍କା? 2000 ବଦଳରେ ମିଳିବ 3000। ହଁ ଆଜ୍ଞା, ଫେବୃଆରୀ 1 ତାରିଖରେ ଆସିବାକୁ ଯାଉଛି ଦେଶର ସାଧାରଣ ବଜେଟ୍। ଏହି ବଜେଟ୍ରେ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି କି? ବିଶେଷ କରି ପିଏମ କିଷାନ ଯୋଜନାରେ ମିଳୁଥିବା ଟଙ୍କା ବୃଦ୍ଧି ହେବା ନେଇ ଚର୍ଚ୍ଚା ଜୋର ଧରିଛି। କ'ଣ ଏଥର ଆପଣଙ୍କ ଆକାଉଣ୍ଟକୁ 2000 ବଦଳରେ 3000 ଟଙ୍କା ଆସିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍। ଆପଣ ଜାଣିଥିବେ ଯେ 2019 ମସିହାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲି ଆସୁଛି। ଏଥିରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଅର୍ଥାତ୍ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। କିନ୍ତୁ ଗତ 6 ବର୍ଷ ଭିତରେ ଦରଦାମ ଓ ଚାଷ ଖର୍ଚ୍ଚ ବହୁତ ବଢ଼ିଯାଇଛି। ସେଥିପାଇଁ ଏବେ ଦେଶର ଲକ୍ଷ ଲକ୍ଷ ଚାଷୀ ଦାବି କରୁଛନ୍ତି ଏହି ରାଶିକୁ ବର୍ଷକୁ 6ରୁ ବଢ଼ାଇ 9000 କିମ୍ବା 10,000 ଟଙ୍କା କରାଯାଉ। ଚର୍ଚ୍ଚା ହେଉଛି କି ସରକାର ଏହି ବଜେଟରେ ପ୍ରତି କିସ୍ତିର ପରିମାଣକୁ 2ରୁ 3000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ ଫେବୃଆରୀ ମାସରେ ଆସିବାକୁ ଥିବା 22ତମ କିସ୍ତିରେ ଚାଷୀମାନେ ବର୍ଦ୍ଧିତ ଟଙ୍କା ପାଇପାରନ୍ତି। କ'ଣ କ'ଣ ଦାବି ହେଉଛି? ଚାଷୀମାନେ ବାର୍ଷିକ 6000ରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଏହା ସହିତ ସେମାନେ ସେମାନଙ୍କର ଫସଲର ସଠିକ୍ ମୂଲ୍ୟ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି କରୁଛନ୍ତି। ଚାଷ ପାଇଁ ସହଜ ଓ କମ୍ ସୁଧରେ ଋଣ ସୀମା ବଢ଼ାଇବାକୁ ମଧ୍ୟ ଆଶା ରହିଛି। ତେବେ ସରକାର ବଜେଟରେ ଏହା ଉପରେ କ'ଣ ମୋହର ମାରୁଛନ୍ତି, ତାହା ଫେବୃଆରୀ 1 ତାରିଖରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ପିଏମ କିଷାନ ଟଙ୍କା ବଢ଼ିବା ଦରକାର କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଚାଷୀ ଭାଇମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।